ବୁଦା ମୂଳରେ ପଡ଼ିଥିଲା ପଚା ସଢ଼ା ଶବ। ଶବଟି ପୁରା ପଚି ନଷ୍ଟ ହୋଇଯାଇଥିବା ବେଳେ ସେଥିରେ ପୋକ ଚାଲୁଥିଲା ଆଉ ଦୁର୍ଗନ୍ଧରେ ଫାଟି ପଡୁଥିଲା ନାକ, ଯାହାକୁ କେହି ବି ଉଠେଇବାକୁ ରାଜି ହେଉନଥିଲେ। ଆଉ ସେମିତି ଅପରିଚିତ ଶବ ହୋଇ ରାସ୍ତା କଡ଼ରେ ପଡ଼ି ରହିଥିଲା ଗଳିତ ଶବ। କିନ୍ତୁ ଏହାକୁ ଦେଖି ସହିପାରି ନଥିଲେ ପୋଲିସ ବାବୁ। ଆଉ ସମସ୍ତେ ଏକଜୁଟ ହୋଇ ନିଜ ହାତରେ ସେ ପଚା ସଢ଼ା ଶବକୁ ଉଠାଇ ଶେଷରେ ଶବ ସତ୍କାର କରିଛନ୍ତି ଆଉ ଦେଖାଇଛନ୍ତି ମାନବିକତାର ପରିଚୟ, ଯାହାକୁ ନେଇ ବିଭିନ୍ନ ଅଞ୍ଚଳରୁ ଛୁଟୁଛି ପ୍ରଶଂସାର ସୁଅ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
କୌଣସି ଯେନ୍ ବିଭିନ୍ନ କୁସଂସ୍କାର ଅଛି, ତାକେ ଭିତ୍ତି କରି, ଭୟ କରି କରି ଜାତି ଭାଇ ତାକେ କାନ୍ଦ ନେଇଦେଲା ବେଲକେ ପୋଲିସ ଅଧିକାରୀ ମାନେ ତାକେ କାନ୍ଦ ଦେଇଥିଲେ। ଆଉ ଏଇଟା ନିଶ୍ଚିତ ଭାବରେ ଗୋଟେ ପରିବର୍ତ୍ତନର ଗୋଟେ ସ୍ୱର ଯେ ସଚେତନତା ଲୋକମାନଙ୍କର ଭିତରେ ଆଜି ବି ଆବଶ୍ୟକତା ଅଛି।
ପୋଲିସ ହେବେ ତ ଏପରି, ଯିଏକି ଲୋକମାନଙ୍କର ସେବା ପାଇଁ ସବୁ କିଛି କରିବାକୁ ସବୁ ମୁହୂର୍ତ୍ତରେ ପ୍ରସ୍ତୁତ ଥାନ୍ତି, ଠିକ୍ ଯେଉଁପରି ଏ ପୋଲିସ ବାବୁମାନେ। ବଲାଙ୍ଗୀର ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭାବରେ ଆଜି ବି ପରିଚିତ ଖପ୍ରାଖୋଲ ଅଞ୍ଚଳ। ଏଠାରେ ଆଜି ବି ଲୋକଙ୍କ ମନରେ ପୁରୁଣା ପ୍ରଥା ପରମ୍ପରା ନାଁରେ ଭରି ରହିଛି ଅନେକ ଗୁଡ଼ିଏ ଅନ୍ଧବିଶ୍ୱାସ। ଆଉ ଯେଉଁ ଅନ୍ଧବିଶ୍ୱାସର ଶିକାର ହୋଇଛନ୍ତି ଖପ୍ରାଖୋଲ ଥାନା ଅନ୍ତର୍ଗତ ଧଣ୍ଡାମୁଣ୍ଡା ପଞ୍ଚାୟତ ବେନକାର ଗାଁର ଜଣେ ଅସହାୟ ବୃଦ୍ଧ ନିରାକାର ବରିହା। ଖବର ମୁତାବିକ ଗତ 21 ତାରିଖରୁ ଘରୁ ନିଖୋଜ ଥିଲେ ନିରାକାର ବରିହା। ଏନେଇ ପରିବାର ଲୋକେ ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। କିନ୍ତୁ ଆଜି ତାଙ୍କ ଗାଁରେ ଥିବା ଏକ ଝରଣା ନିକଟସ୍ଥ ବୁଦା ଭିତରୁ ଠାବ ହୋଇଥିଲା ଗଳିତ ଶବ। ଆଉ ଏହାପରେ ନିରାକରଙ୍କର ଶବ ବୋଲି ଚିହ୍ନଟ ହୋଇଥିଲା। ତେବେ ନିୟମ ଅନୁସାରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ବ୍ୟବଚ୍ଛେଦ ହୋଇ ଶବ ଗାଁରେ ପହଞ୍ଚିବା ପରେ ପୋଲିସ ପରିବାରକୁ ଶବକୁ ହସ୍ତାନ୍ତର ମଧ୍ୟ କରିଥିଲେ। ହେଲେ ଶବ ସତ୍କାର କରିବାର ସମୟ ଆସିଲା ବେଳକୁ ନିରାକରଙ୍କ ଦୁଇ ପୁଅ ଛଡ଼ା ତାଙ୍କ ବନ୍ଧୁବାନ୍ଧବ କିମ୍ବା ତାଙ୍କ ପରିଜନ କେହି ମଧ୍ୟ ଶବ ସତ୍କାର କରିବାକୁ ଆସିଲେନି। କାହିଁକି ନା ଶବର ବ୍ୟବଚ୍ଛେଦ ହୋଇଥିବାରୁ ସେ ଶବକୁ କେହି ବି ଛୁଇଁ ପାରିବେ ନାହିଁ। ଆଉ ଯଦି କେହି ସେ ଶବକୁ ଛୁଇଁଲା, ତାକୁ ସମାଜରୁ ବାସନ୍ଦ କରାଯିବା ସହ ତାର ନିଆଁ ପାଣି ବନ୍ଦ ହେବ। ତେବେ ଶବକୁ ସମ୍ମାନ ଦେବା ପାଇଁ, ସମାଜରୁ କୁପ୍ରଥାକୁ ଦୂରେଇ ଦେବା ପାଇଁ ଶବର ବନ୍ଧୁ ପରିଜନ ପାଲଟି ଆଗେଇ ଆସିଲା ଖପ୍ରାଖୋଲ ପୋଲିସ। ନିରାକରଙ୍କ ଦୁଇ ପୁଅଙ୍କ ସହିତ ମିଶି ଥାନା ଅଧିକାରୀ ନରେନ୍ଦ୍ର ଛତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏସ୍ଆଇ ଲକ୍ଷ୍ମୀଧର ସ୍ୱାଇଁ, ଏସ୍ଆଇ ସୁଏନା କେରକେଟା, ନବୀନ ଭୋଇ, କନେଷ୍ଟବଳ ମନୋହର ବାତ୍ରା, ନରେଶ ବିଶ୍ୱାଳ, ଧ୍ରୁବ କୁମାର ପ୍ରମୁଖ ସସମ୍ମାନେ ମୃତ ନିରାକରଙ୍କ ଶବକୁ କାନ୍ଧେଇ ମଶାଣିକୁ ନେଇ ଯାଇଥିଲେ। ଆଉ ଅନ୍ଧବିଶ୍ୱାସକୁ ଦୂରେଇ ଦେଇ ନିଜ ହାତରେ ଶବ ସତ୍କାର କରିଛନ୍ତି। ଯେଉଁ ଘଟଣାକୁ ନେଇ ଖପ୍ରାଖୋଲ ପୋଲିସ ଅନେକ ପ୍ରଶଂସା ସାଉଁଟୁଥିବା ବେଳେ ସମାଜକୁ ଏକ ସୁନ୍ଦର ବାର୍ତ୍ତା ଦେଇଛନ୍ତି। ଆହୁରି ମଧ୍ୟ ଅଞ୍ଚଳର ଜନସାଧାରଣଠାରୁ ଆରମ୍ଭ କରି ବୁଦ୍ଧିଜୀବୀ ମହଲରେ ପୋଲିସ ବାବୁଙ୍କ ପାଇଁ ପ୍ରଶଂସାର ସୁଅ ଛୁଟୁଛି।
ଇନେ ଖପ୍ରାଖୋଲ ପୋଲିସ ଗୋଟେ ମେସେଜ ଦେଇଛି ଯେ କେବଳ ଖାଲି ଧନଜୀବନ ସୁରକ୍ଷା ବା ଆଇନ ଶୃଙ୍ଖଳା ପରିସ୍ଥିତି ସୁଧରାବାର ନେଇ, ସେ ଯଦି ସାମାଜିକ କାମ ବି କରବେ, କାନ୍ଧରେ ଶବକେ ବି ବୋହି କରି ସେମାନେ ସଂସ୍କାର କରିପାରୁଛନ୍। ଏଇଟା ଗୋଟେ ବହୁତ ବଢିଆ ବାର୍ତ୍ତା ଦେଇଛନ୍। ଏ ବାର୍ତ୍ତା ବି ଅଲଗା ମାନଙ୍କର ଲାଗି ପ୍ରେରଣା ଦେବା।
ଖପ୍ରାଖୋଲ ଜ୍ୟୋତିରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।